ପାରାଦୀପରେ ଆଇଓସିଏଲ୍ ତେଲ ପାଇପ୍ ଫାଟିଲା। ଆଇଓସିଏଲ୍ ଟାଉନସିପ୍ ନିକଟରେ ପାରାଦୀପ ହଳଦିଆ ଅଶୋଧିତ ତେଲ ପାଇପ୍ ଲାଇନ୍ ଫାଟିଯାଇଛି। ଫଳରେ ବହୁ ମାତ୍ରାରେ ଅଶୋଧିତ ତେଲ ବହି ଯାଉଥିବାର ଦେଖିବାକୁ ମିଳିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଆଇଓସିଏଲ୍ର ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବରେ ଫାଟିଥିବା ସ୍ଥାନର ମରାମତି କରାଯିବ ଏବଂ କିଛି ଅଘଟଣ ନ ଘଟିବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଅଧିକ ସୂଚନା ପାଇଁ ପାରାଦୀପରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ସ୍ଥିତି ବର୍ତ୍ତମାନ ସେଠି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କଥା ଯଦି କହିବା, ସ୍ଥିତି ଏକରକମ ନିୟନ୍ତ୍ରଣାଧୀନ ଅଛି। ମାନେ ଅଛନ୍ତି ଆଇଓସିଏଲ, ସେମାନେ ପହଞ୍ଚିଛନ୍ତି ଜାଗାରେ ଏବଂ ଯୋଉ ସ୍ଥାନରେ ପାଇପରୁ ଲିକ୍ ହଉଥିଲା ତେଲ, ସେ ଜାଗାକୁ ସେମାନେ ମରାମତି କରୁଛନ୍ତି। ବର୍ତ୍ତମାନ ମରାମତି ଜାରି ରହିଛି। ତେଣୁ ଅଧିକ ତେଲ ଲିକ୍ ହବାର ବା ଟିକେ ବନ୍ଦ ହେଇଛି। ଏବଂ ଯୋଉ କହିବା, ଯୋଉ ଆଶଙ୍କା କରାଯାଉଥିଲା ଯେ ଅଧିକ କାଳେ ବିପଦ ହବ ବା ଯେହେତୁ ପେଟ୍ରୋଲିୟମ ତୈଳ ଏବଂ ତା ଦ୍ୱାରା କାଳେ କିଛି ଅଘଟଣ ହବ, ସେ ଅଘଟଣକୁ ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ସେମିତି କିଛି ଅସୁବିଧାର ସମ୍ଭାବନା ବହୁତ ନାହିଁ। କାରଣ ବର୍ତ୍ତମାନ ସେ ଯୋଉ ଟେକ୍ନିସିଆନ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ମରାମତି ଅଲରେଡି କରୁଛନ୍ତି। ତେଣୁ ସେ ଯୋଉ ଚନକଣ ରହିଛି, ଚନକଣ ରାସ୍ତା ପାଖାପାଖି ଚନକଣ ବୋଲି ଗୋଟେ ଭିଲେଜ ରହିଛି, ସେ ଭିଲେଜକୁ ଯିବା ପାଇଁ ଯୋଉ ରାସ୍ତା ଅଛି ରିଫାଇନାରୀ ରୋଡରୁ, ସେଇ ନିକଟରେ ହିଁ ଯେହେତୁ ସେଇ ପାଇପ୍ ଲାଇନ ବା ପାଇପ୍ ଯେହେତୁ ସେଠି ଲିକ୍ ହେଇଛି ବା ଫାଟି ଯାଇଛି, ତେଣୁ ସେଠି କୌଣସି ବିପଦ ବା ଜନବସତି ପାଖରେ ନାହିଁ ବା କୌଣସି ପ୍ରକାର ଅଘଟଣ ହବାର ସମ୍ଭାବନା ମଧ୍ୟ କମ ଅଛି। ତେଣୁ ବର୍ତ୍ତମାନ ଯୋଉ ଟେକ୍ନିସିଆନ ମାନେ ରହିଛନ୍ତି, ସେମାନେ ତାକୁ ମରାମତି କରୁଛନ୍ତି। ଯାହା ଅନୁମାନ କରାଯାଉଛି, ଆଉ ଅଳ୍ପ ସମୟ ପରେ ତାକୁ ଗୋଟେ ନିୟନ୍ତ୍ରଣକୁ ନିଆଯିବ ବୋଲି ଯାହା ଅନୁମାନ କରାଯାଉଛି।
ରମାକାନ୍ତ, ଯୋଉ ଜାଗାରେ ପାଇପ୍ ଲାଇନ୍ ଫାଟିଛି ସେ ଜାଗାକୁ କର୍ଡନ କରି ବର୍ତ୍ତମାନ ତାର ମରାମତି କରାଯାଉଛି। ସେ ରାସ୍ତାରେ ପୁରା ଯାନବାହନ ଚଳାଚଳ ବନ୍ଦ ରଖାଯାଇଛି ଏବଂ ଆଉ କଣ ସେଠି ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ପାଇଁ?
ଦେଖନ୍ତୁ ଉଦିତ, ଯେହେତୁ ପେଟ୍ରୋଲ, ଯେମିତି କହୁଥିଲେ ଯେ ଖଣିଜ ତୈଳ ବା ପେଟ୍ରୋଲିୟମ ଜାତ ତୈଳ ବା ଅଶୋଧିତ ତୈଳ, ତେଣୁ କାଳେ କୌଣସି ଅଘଟଣ ଘଟିବ, କୌଣସି ସ୍ପାର୍କିଂ ମଧ୍ୟ ବଡ ଧରଣର ଦୁର୍ଘଟଣା କୁ ଜନ୍ମ ଦେଇପାରେ ବା ବଡ ଧରଣର ଅଗ୍ନିକାଣ୍ଡ ବା ଅଘଟଣକୁ ଜନ୍ମ ଦେଇପାରେ। ତେଣୁ ସେକୁ ଦୃଷ୍ଟିରେ ରଖିକି ଯୋଉ ସେ ପଟେ ଯୋଉ ଯାନବାହନ ଚଳାଚଳ ହଉ ବା କୌଣସି ଯେମିତି ଅସୁବିଧା ହବ ନାହିଁ, ତେଣୁ ସେଥିପାଇଁ କଡନ କରାଯିବା, ସୁରକ୍ଷା ଦୃଷ୍ଟିରୁ ସେସବୁ ପଦକ୍ଷେପ ନିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ। ରମାକାନ୍ତ ନାୟକ ଆମର ପ୍ରତିନିଧି ପାରାଦୀପରୁ ଆମକୁ ଅଧିକ ସୂଚନା ଦେଉଥିଲେ। ପାରାଦୀପର ଆଇଓସିଏଲ୍ ଅଶୋଧିତ ତେଲ ପାଇପ୍ ଫାଟି ଯିବାରୁ ବର୍ତ୍ତମାନ ସେଠାରେ ମରାମତି କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସିଆଇଏସ୍ଏଫ୍ ପହଞ୍ଚିଛନ୍ତି ଏବଂ ଟେକ୍ନିକାଲ ଟିମ୍ ଦ୍ୱାରା ତାର ମରାମତି ଖୁବ୍ ଶୀଘ୍ର କରାଯିବ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି।